वरिष्ठाय स्मरहरमहिष्ठाय च नमः। ॐ नमो वर्षिष्ठाय त्रिनयनयविष्ठाय च नमः। ॐ नमः सर्वस्मै ते तजतमतिशर्वाय च नमः।
ରାଧାକାନ୍ତ ମିଶ୍ର ବୁଲୁବାବୁ, ମୁଁ ତାଙ୍କୁ କନକ୍ଲୁଡ଼ିଂ ରିମାର୍କ ଦେବା ପାଇଁ ଅନୁରୋଧ କରୁଛି।
ନମାମି ଶ୍ରୀମାତୃମୀରାରବିନ୍ଦ। ସମ୍ମାନାସ୍ପଦ ମାମୁଁ ବିଶ୍ୱନାଥ ଦା, ସମ୍ମାନାସ୍ପଦ ସମସ୍ତ ଆଲୋଚକ ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ସମ୍ମାନାସ୍ପଦ ସମସ୍ତ ମାତୃପ୍ରେମୀଗଣ। A prayer, a master act, a king idea can link man's strength to the transcendent force. ପ୍ରାର୍ଥନାର ଏକ ଶକ୍ତି ରହିଛି, ଯେଉଁ ଶକ୍ତି ମଣିଷର ସମସ୍ତ ସୀମିତତା, ସମସ୍ତ ସଂକୀର୍ଣ୍ଣତାକୁ ଭାଙ୍ଗି ଦେଇ ମଣିଷକୁ ଅସୀମ ସତ୍ତାରେ ପରିଣତ କରିଦେଇପାରେ। ଏକ ସଂକୀର୍ଣ୍ଣ ମଣିଷକୁ ବିସ୍ତୀର୍ଣ୍ଣ ଉଦାର ଜୀବସତ୍ତାରେ ପରିଣତ କରିଦେଇପାରେ ଏବଂ ସର୍ବୋପରି ତାକୁ ଏକ ଦେବସତ୍ତାରେ ପରିଣତ କରିଦେଇପାରେ। ଏହିଭଳି ଏକ ଶକ୍ତି ଏବଂ ସାମର୍ଥ୍ୟ ରହିଛି ପ୍ରେୟାର ମଧ୍ୟ। ପ୍ରଭୁ ସାବିତ୍ରୀ ସେ କଥା କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ଯେଉଁ ପ୍ରେୟାରର କଥା କୁହାଯାଉଛି, ସେଇଭଳି ପ୍ରେୟାର ମଣିଷ କରି ଜାଣେ ନା। କାରଣ ମଣିଷର ଯେଉଁ ମୁଖ୍ୟ ଉପାଦାନଟି ରହିଛି ମନ ବୋଲି ଯାହା କହୁଛୁ, ମନକୁ ଆଉ ଟିକେ ଯେତେବେଳେ ମାର୍ଜିତ କରି ଦିଆଯାଏ, ତା ଭିତରେ ବୁଦ୍ଧି ଜାତ ହୁଏ। ମନ ଏବଂ ବୁଦ୍ଧିକୁ ନେଇ ସେ ଯେଉଁ ପ୍ରାର୍ଥନା କରେ, ସେହି ପ୍ରାର୍ଥନାରେ ତାର ସ୍ୱାର୍ଥ ସିଦ୍ଧି ପାଇଁ କାମନା ବାସନା ସିନା ଥାଏ, ଏକ ନିଷ୍କପଟ ପ୍ରାର୍ଥନା ନଥାଏ। ଆମେ ସମସ୍ତେ ପ୍ରାର୍ଥନା କରିଛୁ ଛୋଟଟି ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କିନ୍ତୁ କେହି ବି ଆମେ କେବେ ଏକ ନିସ୍ୱାର୍ଥପର ନିଷ୍କପଟ ପ୍ରାର୍ଥନା କରି ଜାଣିନାହୁଁ। ସବୁବେଳେ କିଛି ନା କିଛି ଭଗବାନଙ୍କ ଠାରେ ଆମେ ମାଗିଛୁ। ମଣିଷ ପ୍ରାର୍ଥନା କରି ଜାଣେ ନାହିଁ ବୋଲି ସେ ତାର ସୀମିତତାକୁ ନେଇ, ତାର ଅଳ୍ପ ଜ୍ଞାନକୁ ନେଇ ଏକ କ୍ଷୁଦ୍ର ପରିସୀମା ଭିତରେ ଆବଦ୍ଧ ହୋଇ ରହିଯାଏ ଏବଂ ତାର ବ୍ୟାପ୍ତିକୁ ସେ ଭୁଲିଯାଏ। ଏଣୁ ମଣିଷକୁ ପରିବ୍ୟାପ୍ତ କରିବା ପାଇଁ, ତାର ଅସୀମ ଚେତନା ସହିତ ତାକୁ ମିଶାଇ ଦେବା ପାଇଁ କିଭଳି ପ୍ରାର୍ଥନା ଆବଶ୍ୟକତା ରହିଛି, ସେହି ପ୍ରାର୍ଥନା ମା ଶିଖେଇ ଦେଇଛନ୍ତି ଧ୍ୟାନ ପ୍ରାର୍ଥନା ପୁସ୍ତକାବଳୀରେ। ଏହି ସମ୍ବନ୍ଧରେ ଯେତେବେଳେ ପ୍ରଶ୍ନ ପଚରାଗଲା, କେବଳ କହିବା ବାହୁଲ୍ୟ ହେବ, ଯେହେତୁ 3 ଦିନ ଧରି ଆରମ୍ଭ ହେଲାଣି, ଆମେ ସମସ୍ତେ ଏହି ପୃଷ୍ଠଭୂମି ଜାଣିଛୁ। ଯେତେବେଳେ ପ୍ରଶ୍ନ ପଚରାଯାଉଛି ଶ୍ରୀଅରବିନ୍ଦଙ୍କୁ ଯେ ମା କେଉଁ ଦିବ୍ୟଜନନୀଙ୍କୁ ପ୍ରାର୍ଥନା କରୁଛନ୍ତି, କେଉଁ ପରମ ଅଧୀଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ମା କାହିଁକି ପ୍ରାର୍ଥନା କରୁଛନ୍ତି, ମା ତ ଦିବ୍ୟଜନନୀ, ସେତେବେଳେ ପ୍ରଭୁ ସେ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ପ୍ରାର୍ଥନା ମା ତାଙ୍କ ନିଜ ପାଇଁ କରିନାହାନ୍ତି। ଏହି ପ୍ରାର୍ଥନା ପରୋକ୍ଷରେ ଆମ ସମସ୍ତଙ୍କ ପାଇଁ ମା କରିଯାଇଛନ୍ତି ଯେ ଆମେ କେମିତି ଭାବରେ ପରମଙ୍କ ନିକଟରେ ପ୍ରାର୍ଥନା କରିପାରିବେ। କାରଣ ଯେଉଁ କ୍ଷୁଦ୍ର ଚେତନା ଭିତରେ ଆମେ ରହିଛୁ, ଅହଂର ଏକ କ୍ଷୁଦ୍ର ବଳୟ ଭିତରେ ରହିଛୁ, ତାହା ଆମକୁ ଦିନକୁ ଦିନ ଶୀର୍ଣ୍ଣ କରିଦେଉଛି। ଆମର ଅସଲ ଯେଉଁ ଜୀବସତ୍ତା ରହିଛି, ଆମର ଯେଉଁ ଅସଲ ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱ ସେଥିରେ ପରିସ୍ଫୁଟ ହୋଇପାରୁନାହିଁ, ବରଂ ଆହୁରି ସଂକୁଚିତ ହୋଇଯାଉଛି। କିନ୍ତୁ ମଣିଷ ଭିତରେ ଏହି ସୀମାବଦ୍ଧତା, ଏହି କ୍ଷୁଦ୍ରତା ସବୁବେଳେ ରହିବ ନାହିଁ। ମଣିଷ ଭିତରେ ଏକ ସର୍ବଜ୍ଞତା, ଏକ ସର୍ବଶକ୍ତିମାନ ହେବାର ସାମର୍ଥ୍ୟ ରହିଛି। ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ସେ କଥା କହୁଛନ୍ତି, if human will, man will could be one with the gods, if human thought could echo the thought of gods, thoughts of God. ଏ ଦୁଇଟି କଥା ଯଦି ହେବ, man might be all knowing and omnipotent. ମଣିଷର ସଂକଳ୍ପ ଭଗବାନଙ୍କ ସଂକଳ୍ପ ସହିତ ଯଦି ଯୋଡ଼ି ହେଇଯିବ, ମଣିଷର ଚିନ୍ତା ଏବଂ ଚେତନା ଯଦି ଭଗବାନଙ୍କର ଚେତନାର ଏକ ପ୍ରତିଧ୍ୱନି ହୋଇଯାଇପାରିବ, ତାହେଲେ ମଣିଷ ସର୍ବଶକ୍ତିମାନ ଏବଂ ସର୍ବଜ୍ଞ ହୋଇଯିବ। ଏବଂ ଧ୍ୟାନ ପ୍ରାର୍ଥନାର ପ୍ରତ୍ୟେକଟି ଧ୍ୟାନ ପ୍ରାର୍ଥନା ଆପଣ ଅନୁଧ୍ୟାନ କରନ୍ତୁ, ପଢ଼ନ୍ତୁ, ଦେଖିବେ ଏଥିରେ ମା ଆମକୁ ସେଇଭଳି ଗୋଟେ କଥା କହିଛନ୍ତି, ମାନସୀ ଚେତନାକୁ ସେଇ ପରାଚେତନା ସହିତ ସମ୍ପୃକ୍ତ କରିଦେବା ପାଇଁ, ଯୋଡ଼ି ଦେବା ପାଇଁ ମା ଉଦ୍ୟମ କରିଛନ୍ତି। କେତେବେଳେ କୌଣସି ପ୍ରାର୍ଥନାରେ ସ୍ଥୂଳ ବସ୍ତୁର କାମନା କରାଯାଇ ନାହିଁ, ସ୍ଥୂଳ ବସ୍ତୁର କୌଣସି ଯାଚନା କରାଯାଇ ନାହିଁ। ମୁଁ ଗୋଟିଏ ସମୟରେ ଭାବେ ଯେ ଯେତେବେଳେ ଆମେ ଚଣ୍ଡୀପାଠ ବି କରୁ, ଚଣ୍ଡୀପାଠରେ ମଧ୍ୟ ସେଇଭଳି ଗୋଟେ ସ୍ଥୂଳ ବସ୍ତୁର କାମନା କରାଯାଉଛି, ଜୟଂ ଦେହି, ରୂପମ ଦେହି, ଯଶୋ ଦେହି, ଦ୍ୱିଷୋ ଦେହି। କିନ୍ତୁ ଧ୍ୟାନ ପ୍ରାର୍ଥନାରେ ଜୟ ପାଇଁ ନୁହଁ, ରୂପ ପାଇଁ ନୁହଁ, ଯଶ ପାଇଁ ନୁହଁ, ଶତ୍ରୁ ବିନାଶ ପାଇଁ ନୁହଁ। ସବୁବେଳେ ସେଇ ଗୋଟିଏ ପ୍ରାର୍ଥନା, ଏକାଗ୍ର ପ୍ରାର୍ଥନା ରହିଛି ଯେ ମଣିଷର ଅହଂ ଚେତନା କିଭଳି ପରାଚେତନା ସହିତ ସାମିଲ ହୋଇଯିବ, ମଣିଷ ତାର ପୃଥକତ୍ୱକୁ କେମିତି ହରେଇ ଦେବ ଏବଂ ଅସୀମ ସତ୍ତା ସହିତ ନିଜକୁ ସାମିଲ କରିଦେବ।
ଏଇଭଳି ଏକ ନିଷ୍କପଟ ପ୍ରାର୍ଥନା କେମିତି କରିବାକୁ ହୁଏ ମା ଶିଖେଇଛନ୍ତି। ପ୍ରକୃତରେ ମୋ ପାଇଁ ଯେଉଁ ଧ୍ୟାନ ପ୍ରାର୍ଥନା ଦିଆଯାଇଥିଲା ଜାନୁଆରୀ 4ରୁ ମାର୍ଚ୍ଚ 30, 1917 ପର୍ଯ୍ୟନ୍ତ, ସେ ଭିତରେ ଏଭଳି ବଳିଷ୍ଠ ପ୍ରାର୍ଥନା ସବୁ ରହିଛି। ଭଗବାନଙ୍କୁ ପ୍ରେମମୟ, ଭଗବାନଙ୍କୁ ସୌନ୍ଦର୍ଯ୍ୟାଧିପତି, ଏଇଭଳି ମାନେ ସମ୍ବୋଧନ କରି ମା ପ୍ରେମ, ସୌନ୍ଦର୍ଯ୍ୟ ଏସବୁର ଏକ କିଭଳି ଶକ୍ତି ରହିଛି, ଯାହା ମଣିଷକୁ ସତ୍ତାରେ ପରିଣତ କରିଦେଇପାରିବ, ସେ କଥା ମା ଶିଖେଇ ଦେଇଛନ୍ତି। ଏଠାରେ ଗୋଟିଏ ଯେତେବେଳେ ଆମେ ଭଗବାନଙ୍କୁ ବାଦ ଦେଇ ଜୀବନ ବଞ୍ଚୁ, ଭଗବାନଙ୍କୁ ଛାଡ଼ି ଜୀବନ ବଞ୍ଚୁ, ସେତେବେଳେ ଜୀବନ ନିଷ୍ଫଳ ହୋଇଯାଏ। ମୋ ଜାଣତରେ ସମଗ୍ର ଧ୍ୟାନ ପ୍ରାର୍ଥନାରେ ସେଇ ପ୍ରାର୍ଥନାଟି ହେଉଛି ସଂକ୍ଷିପ୍ତ ପ୍ରାର୍ଥନା ଏବଂ ତାହା ଆମ ଜୀବନର ଅସାରତା ସମ୍ବନ୍ଧରେ ମା ସୂଚେଇ ଦେଉଛନ୍ତି। ସେଇ ପ୍ରାର୍ଥନାଟି ମା କରୁଛନ୍ତି ଜାନୁଆରୀ 19, 1917ରେ। ସବୁଠୁ ଧ୍ୟାନ ପ୍ରାର୍ଥନାର ସବୁଠୁ କ୍ଷୁଦ୍ର ପ୍ରାର୍ଥନା ଏଇଟା, "And the hours pass, fading away like unveiled dreams." ନିଷ୍ଫଳ ହେଉଥିବା ସ୍ୱପ୍ନ ଭଳି ସମୟ ଗୁଡ଼ିକ ଅତିବାହିତ ହୋଇଯାଉଛି। ପ୍ରକୃତରେ ଆମେ ଯଦି ଆମର ଜୀବନଯାତ୍ରାକୁ ଦେଖିବେ, ଆମେ ଯେ କେତେ ଜୀବନ ବ୍ୟର୍ଥ କରିଦେଲେଣି ଭଗବାନଙ୍କଠୁ ଦୂରରେ ରହି, ସେ କଥା ଆମେ କେହି ବି କଳ୍ପନା କରିପାରିବେ ନାହିଁ। ଭଗବାନଙ୍କଠୁ ଯେତେବେଳେ ଆମେ ଦୂରରେ ରହିଯାଉଛୁ, ସେତେବେଳେ ଆମ ଜୀବନ ନିଷ୍ଫଳ ହୋଇଯାଉଛି। ଭଗବାନଙ୍କ ସହିତ ଆମର ଯେତେବେଳେ ସମ୍ପର୍କ ବଢ଼ି ଚାଲିଛି, ସେତେବେଳେ ପ୍ରକୃତରେ ଆମ ଜୀବନର କିଛି ମୂଲ୍ୟ ବୃଦ୍ଧି ପାଉଛି। ମାଙ୍କ ଥରେ ପ୍ରଶ୍ନ ପଚରାଗଲା ଯେ ଭଗବାନ କାହିଁକି ମଣିଷକୁ ଆରମ୍ଭରୁ ଭଦ୍ର ଏବଂ ମାନେ ସୁନ୍ଦର କରି ଗଢ଼ିଲେ ନାହିଁ? ତାର ଉତ୍ତର ଦେଇ ମା ଉତ୍ତର ଦେଇଥିଲେ ଯେ ଭଗବାନ ମଣିଷକୁ ୱିକେଡ୍ ବା ଦୁଷ୍ଟ କରି ଗଢ଼ି ନାହାନ୍ତି, ବରଂ ମଣିଷ ନିଜେ ନିଜକୁ ଦୁଷ୍ଟ କରିଦେଇଛି by separating himself from the divine, separating himself from the divine. ନିଜକୁ ଭଗବାନଙ୍କ ଠାରୁ ପୃଥକ କରିଦେଇ ମଣିଷ ଆଜି ଏକ ଦୁଷ୍ଟ ସତ୍ତାରେ ପରିଣତ ହୋଇଛି। ମଣିଷ ଆଜି ଏକ ଅସୁର ସତ୍ତାରେ ପରିଣତ ହୋଇଛି ଏବଂ ପ୍ରାୟତଃ ମଣିଷକୁ ଦେଖିଲେ ଜଣାପଡ଼ୁଛି ସେମାନେ ରାବଣ କିମ୍ବା କଂସର ଉତ୍ତରାଧିକାରୀ। ପ୍ରାୟ ମଣିଷଙ୍କୁ ଦେଖିଲେ ଏମିତି ଜଣାପଡ଼ୁଛି। ତେଣୁ ଆମର ଜୀବନ ନିଷ୍ଫଳ ହେଉଛି କେମିତି ଭାବରେ, ସେଟାକୁ ବି ପ୍ରାର୍ଥନା କରୁଛନ୍ତି ମା ଏବଂ କହୁଛନ୍ତି, ହେ ଭଗବାନ, ଯେ ତତେ ପାଶୋରି ଦେଇ ତୋଠୁ ଦୂରରେ ରହି ମୋର ଜୀବନଟା ଗୋଟେ ନିଷ୍ଫଳ ସ୍ୱପ୍ନ ପରି ବ୍ୟର୍ଥ ହୋଇଯାଇଛି, ବ୍ୟୟିତ ହୋଇଯାଇଛି। ଏଭଳି ଯେଭଳି ନ ହଉ। ଭଗବାନଙ୍କୁ ପ୍ରେମର ଅଧିପତି ବୋଲି ସେ ବର୍ଣ୍ଣନା କରୁଛନ୍ତି ଏବଂ ମା ଗୋଟିଏ ଜାଗାରେ ଭଗବାନଙ୍କୁ କହୁଛନ୍ତି ଯେ ତମର ଯେଉଁ ଦିବ୍ୟ ପ୍ରେମ ରହିଛି, ତାହା ହେଉଛି ପ୍ରକୃତ ଏକତାର ସୂତ୍ର, ଯେଉଁଟା ପ୍ରଭୁଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ "A bond of unity shall bind the man." ମଣିଷକୁ ଏକ ଏକତାର ସୂତ୍ର ବାନ୍ଧି ରଖିବ। ତାକୁ ଆମେ ଆମ ସ୍ତରରେ ବୁଝି ଆମେ କହିଲେ ଯାହା ମିଳିତ ଜାତିସଂଘ ଗଢ଼ି ହେଇଯାଇଛି ବୋଲି କହୁଛୁ। କିନ୍ତୁ ପ୍ରକୃତରେ ସେ ଏକତାର ସୂତ୍ର, ଯେଉଁ ଏକତାର ସୂତ୍ର ସମଗ୍ର ମାନବ ଜାତିକୁ ବାନ୍ଧି ରଖିବ, କେବଳ ମାନବ ଜାତିକୁ ନୁହଁ, ଭଗବାନଙ୍କର ସମସ୍ତ ସୃଷ୍ଟିକୁ ବାନ୍ଧି ରଖିବ, ସେଇ ଏକତାର ସୂତ୍ର ହେଉଛି ପ୍ରେମ ବୋଲି ମା ଧ୍ୟାନ ପ୍ରାର୍ଥନାରେ କହୁଛନ୍ତି। ଏକତାର ସୂତ୍ର, ପ୍ରେମର ସୂତ୍ର। ଏବଂ ମା ନିଜେ କହୁଛନ୍ତି ଯେ ମୁଁ ଜାଣୁଛି ଯେ ମୁଁ ନିଜେ ସେଇ ସୂତ୍ରରେ ପରିଣତ ହୋଇଯାଇଛି, ପ୍ରେମର ସେଇ ସୂତ୍ରରେ। ଅତଏବ ଆମେ ଯେଉଁ କହୁ ଯେ ମା ହେଉଛନ୍ତି ପ୍ରେମର ଏକ ଦିବ୍ୟ ପ୍ରତିମୂର୍ତ୍ତି ଏବଂ ଏଇଭଳି ସେ ପ୍ରେମ, ଯେଉଁ ପ୍ରେମ କୌଣସି ପ୍ରକାରର ଆବିଳତା ଜାଣେ ନାହିଁ, ଯେଉଁ ପ୍ରେମରେ କୌଣସି ପ୍ରକାରର ଦାବି ଥାଏ ନାହିଁ। ଏବଂ ଏହି ପ୍ରସଙ୍ଗ ବି ଚମତ୍କାର ଭାବରେ କୁହାଯାଉଛି ଯେ କିଭଳି ପ୍ରେମ, ଦିବ୍ୟ ପ୍ରେମ କିଭଳି ଭାବରେ ସବୁକିଛିକୁ ଅତିକ୍ରମ କରି ଯାଇପାରେ, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଦେଇପାରେ, ସମସ୍ତଙ୍କୁ ବନ୍ଧୁତ୍ୱର ଏକ ଭାବରେ ବାନ୍ଧି ଦେଇପାରେ, ସମସ୍ତଙ୍କ ଭିତରେ ପରିବାର ପଣିଆ ଏକ ଭାବନାଟିଏ ସୃଷ୍ଟି କରିଦେଇପାରେ, ସେ ବିଷୟରେ ସାବିତ୍ରୀରେ ଚମତ୍କାର ଭାବରେ କୁହାଯାଉଛି। ସାଧାରଣତଃ ମଣିଷ ଯେଉଁ ପ୍ରେମକୁ ବୁଝେ, ସୁଖ ସମ୍ଭୋଗ କଥା ବୁଝେ, ସେଇଭଳି ପ୍ରେମ ନୁହଁ। ତାକୁ ସାବିତ୍ରୀ ରୋକଠୋକ ଭାବରେ କହିଛନ୍ତି, ଆମେ ସମସ୍ତେ ଜାଣୁ, "My love is not a hunger of the heart. My love is not a craving of the flesh. It came to me from the divine, to divine it returns." ପ୍ରେମର ଉତ୍ସ ହେଉଛନ୍ତି ଭଗବାନ ଏବଂ ଭଗବାନଙ୍କ ଆଡ଼କୁ ହିଁ ପ୍ରେମ ଛୁଟିଯାଏ। ଏଇଭଳି ତିନୋଟି ଚାରୋଟି ପ୍ରାର୍ଥନା ମୁଁ କନକ୍ଲୁଡ଼ିଂ ଭଳି କହୁଛି। ଏଇଭଳି ତିନୋଟି ଚାରୋଟି ପ୍ରାର୍ଥନା ରହିଛି ଯେ ପ୍ରେମକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆହୁରି ମଧ୍ୟ ମା ଗୁରୁତ୍ୱ ଦେଇ କହୁଛନ୍ତି ଯେ ପ୍ରେମ, ସୌନ୍ଦର୍ଯ୍ୟ, ସଚେତନତା ଏଇସବୁ ମୋ ଭିତରେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏମିତି ଭାବରେ ଏହା ବୃଦ୍ଧି ପାଉଛି ଯେ ତାହା ଅନ୍ୟ ନିକଟକୁ ସଞ୍ଚରିତ ନ କରି ଯିବାର କୌଣସି ବାଟ ନାହିଁ। ପ୍ରକୃତରେ ମାଙ୍କ ଭିତରେ ପ୍ରେମ ଯେ ଅନ୍ୟମାନଙ୍କୁ ସଞ୍ଚରୁଛି, ସେ କଥା ନୁହଁ। ଆମେ ଦେଖିବେ, ଯେତେବେଳେ ଆମ ଭିତରେ ଏଇଭଳି ଗୋଟେ ଅନାବିଳ ପ୍ରେମ ସୃଷ୍ଟି କରିପାରିବେ, ଏକ ସାର୍ବଜନୀନ ଭାବ ସୃଷ୍ଟି କରିପାରିବେ, ପ୍ରକୃତରେ ତାହା ଅନ୍ୟମାନଙ୍କ ନିକଟକୁ ସଞ୍ଚରିତ ହେବ, ଅନ୍ୟମାନଙ୍କ ନିକଟକୁ ତାହା ଟ୍ରାନ୍ସମିଟ୍ ହେବ, ତାହା ଏକଦମ ଇନଫେକ୍ଟ ତାଙ୍କୁ ଅନ୍ୟମାନଙ୍କୁ ତାହା ନିଜର ସେଇ ପ୍ରେମର ବଳୟ ଭିତରକୁ ଟାଣି ଆଣିବ ଏବଂ ନିଶ୍ଚିତ ଭାବରେ ମଣିଷ ମଣିଷ ଭିତରେ ଗୋଟେ ପ୍ରେମର ସୌହାର୍ଦ୍ଦ୍ୟ ଭାବ ସୃଷ୍ଟି ହେବ।
ପୁଣି ମା ଆହୁରି କହୁଛନ୍ତି ଯେ ଏଇ ପ୍ରେମ, ଏଇ ସୌନ୍ଦର୍ଯ୍ୟର ବିକିରଣ ମୁଁ ସେଇମାନଙ୍କ ପାଇଁ ଚାହୁଁଛି ଯେଉଁମାନଙ୍କୁ ମୁଁ ଜାଣିଛି, ଯେଉଁମାନଙ୍କ ବିଷୟରେ ମୁଁ ଚିନ୍ତା କରୁଛି। ଠିକ୍ ସେଇଭଳି ମଧ୍ୟ ଚାହୁଁଛି ଯେଉଁମାନଙ୍କୁ ମୁଁ ଜାଣିନାହିଁ, ଯେଉଁମାନଙ୍କୁ ମୁଁ ଚିନ୍ତା କରିନାହିଁ, ଯେଉଁମାନଙ୍କ କଥା ଚିନ୍ତା ବି କରେ ନାହିଁ। ଏଇଟା ଆମ ମଣିଷ ପାଇଁ ଶିଖିବା କଥା। ଆମେ ବି ସାଧାରଣତଃ ପ୍ରେମ କରୁ, ଆମେ ବି ସାଧାରଣତଃ ଭଲ ପାଉ, କିନ୍ତୁ କାହାକୁ ଭଲ ପାଉ, କାହାକୁ ପ୍ରେମ କରୁ? ଯେଉଁମାନଙ୍କୁ ଆମେ ଜାଣିଛୁ, ଯେଉଁମାନେ ଆମର ଅତି ନିକଟ ପ୍ରିୟଜନ, ସେମାନଙ୍କୁ ଆମେ ପ୍ରେମ କରୁ, ତାଙ୍କୁ ଭଲ ପାଉ। ଏବଂ ଯାହାକୁ ଜାଣିନାହୁଁ, ଯାହା କଥା ଚିନ୍ତା କରିନାହୁଁ, ତା ପ୍ରତି ଆମର ପ୍ରେମ ଭାବ ନଥାଏ। ଆମ ଭିତରେ ଗୋଟେ ଉଦାସୀନ ବା ଇନଡିଫରେଣ୍ଟ ଆଟିଚ୍ୟୁଡ୍ ଥାଏ। କିନ୍ତୁ ମା ସେ କଥା ଆମକୁ ଶିଖେଇ ଦେଉଛନ୍ତି, ଯେଉଁମାନଙ୍କୁ ଜାଣିଛି, ଯେଉଁମାନଙ୍କ ପାଇଁ ଚିନ୍ତା କରୁଛି, ସେମାନଙ୍କ ପ୍ରତି ତ ମୋର ନିଶ୍ଚିତ ଭାବରେ ପ୍ରେମ ଭାବ ରହିଛି, ତାଙ୍କ ପ୍ରତି ମଧ୍ୟ ମୋର ଗୋଟେ ଉତ୍ସର୍ଗୀକୃତ ମନୋଭାବ ରହୁଛି। କିନ୍ତୁ ଯେଉଁମାନଙ୍କ କଥା ମୁଁ ଜାଣିନାହିଁ, ଯେଉଁମାନଙ୍କ କଥା ମୁଁ ଚିନ୍ତା ବି କରୁନାହିଁ, ତାଙ୍କ ପ୍ରତି ମଧ୍ୟ ତୁମର ପ୍ରେମ ଏବଂ ସୌନ୍ଦର୍ଯ୍ୟ ବିକଶିତ ହଉ, ସେମାନେ ମଧ୍ୟ ତୁମକୁ ଜାଣନ୍ତୁ, ସମସ୍ତେ ଅଗ୍ରଗତି କରନ୍ତୁ, ଏ କଥା କହୁଛନ୍ତି। ଆହୁରି ଗୋଟିଏ କଥା ମା କହୁଛନ୍ତି ଯେ ଯେଉଁ କଥା ଅର୍ଚ୍ଚନା ବାପା ବି କହୁଥିଲେ ଯେ ସେଇ ସମ୍ବନ୍ଧରେ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଯାଇଛି ଯେ ମାଙ୍କର ଅନେକ ପ୍ରାର୍ଥନାରେ, ମୁଁ ଆଉ ଉଦ୍ଧୃତ କରୁନାହିଁ, ଅନେକ ପ୍ରାର୍ଥନାରେ ବୈଦିକ ପ୍ରାର୍ଥନାର ଗୋଟେ ପ୍ରତିଧ୍ୱନି ଶୁଣାଯାଏ। ତାହେଲେ ବୈଦିକ ପ୍ରାର୍ଥନା ଆଉ ଉପନିଷଦିକ ପ୍ରାର୍ଥନା ଏବଂ ମାଙ୍କ ପ୍ରାର୍ଥନା ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି ତାହା କ'ଣ? ସେଟାକୁ ଶ୍ରୀଅରବିନ୍ଦ ରୋକଠୋକ କରି କହିଦେଉଛନ୍ତି ଯେ ଗୋଟିଏ ପ୍ରାର୍ଥନା ଏକାବେଳେ ଭିନ୍ନ ଭିନ୍ନ ଭାଷାରେ ବ୍ୟକ୍ତ କରାଯାଇପାରେ। ଭାରତକୁ ଆସି ଯେ ମା ପ୍ରାର୍ଥନା, ଆମେ ସମସ୍ତେ ଜାଣୁ ଯେ ମା 1914 ମସିହାରେ ଆସିଛନ୍ତି ଏବଂ 1914ରୁ 1917 ମସିହା ଭିତରେ ତାଙ୍କର ଯେଉଁ ସ୍ପିରିଚୁଆଲ ଏକ୍ସପିରିଏନ୍ସ ହେଇଛି, ୟୋଗିକ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ତାକୁ ମା ଧ୍ୟାନ ପ୍ରାର୍ଥନାରେ ଲିପିବଦ୍ଧ କରୁଛନ୍ତି ବୋଲି ତାର ଉପକ୍ରମଣିକାରେ ମା ନିଜେ ଲେଖି ଦେଉଛନ୍ତି। ତେଣୁ ଏତିକି ଭିତରେ ସେ ସବୁ ବେଦ ଅଧ୍ୟୟନ କରି, ବେଦର ଅନୁସରଣ କରି ପ୍ରାର୍ଥନା ଲେଖିଥିବେ କଥା ନୁହଁ, କିନ୍ତୁ ତାର ଗୋଟେ ଯେଉଁ ମାନେ ଅପୂର୍ବ ସାମଞ୍ଜସ୍ୟ ରହିଛି ତାହା କେମିତି ନା ଏହା ସମ୍ଭବ। ଏଠାରେ ମଧ୍ୟ ଗୋଟେ ପ୍ରାର୍ଥନା ସେମିତି ମା କରୁଛନ୍ତି, ସେଇ ପ୍ରାର୍ଥନାକୁ ମୁଁ କହୁଛି ଏବଂ ତାର ବୈଦିକ ତାର ସାମଞ୍ଜସ୍ୟଟାକୁ ମଧ୍ୟ ମୁଁ ସୂଚେଇ ଦେବି। ମା କହୁଛନ୍ତି ଯେ "May all who are unhappy become happy." ଜାନୁଆରୀ 14, 1917ରେ, "May all who are unhappy become happy, may the wicked become good, may the sick become healthy." ଦୁଷ୍ଟମାନେ ଶିଷ୍ଟ ହୁଅନ୍ତୁ, ଅସୁଖୀମାନେ ସୁଖ ଅନୁଭବ କରନ୍ତୁ ଏବଂ ଯେଉଁମାନେ ଦୁର୍ବଳ, ରୁଗ୍ଣ, ସେମାନେ ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଏଇଭଳି ପ୍ରାର୍ଥନା ଆମର ବୈଦିକ ମନ୍ତ୍ର ଅଛି। ସର୍ବେ ଭବନ୍ତୁ, ଆମେ ଯେଉଁଟା କହୁଛୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ଯେଉଁ ଅପୂର୍ବ ସାମଞ୍ଜସ୍ୟ, ଏଠି ଅଭ୍ୟାସ। କାରଣ ଯେଉଁ ଜାଗାରେ ପ୍ରକୃତ ହୃତ୍କେନ୍ଦ୍ରରୁ ପ୍ରାର୍ଥନା ଜାଗ୍ରତ ହେବ, ସେଇ ଜାଗାରେ ସେଇ ମୂଳ ସତ୍ତା ସହିତ ହିଁ ସମ୍ପର୍କ ରହିବ, ସ୍ଥୂଳ ବସ୍ତୁ ଆକର୍ଷିତ କରିପାରିବ ନାହିଁ। ଯେତେବେଳେ ଚୈତ୍ୟ ଚେତନା ଜାଗ୍ରତ ହୁଏ ଏବଂ ଜଣେ ସେଇ ଉପଲବ୍ଧିର ସ୍ତରକୁ ଯାଇ ପ୍ରାର୍ଥନା କରେ, ମା ଯେଉଁ କଥା ତାଙ୍କର ଉପକ୍ରମଣିକାରେ କହୁଛନ୍ତି ଯେ ଇଣ୍ଟେନ୍ସିଭ ୟୋଗିକ ଏକ୍ସପିରିଏନ୍ସ, ଯେତେବେଳେ ସେ ତୀବ୍ର ଯୌଗିକ ସାଧନାରେ ଲିପ୍ତ ଥିଲେ, ସେତେବେଳେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଅନୁଭୂତି ସକଳ ଥିଲା, ତାକୁ ସେ ଧ୍ୟାନ ପ୍ରାର୍ଥନାରେ ଲିପିବଦ୍ଧ କରିଥିଲେ। ସେଇ ଭିତରୁ ପୁଣି 313ଟିକୁ ସିଲେକ୍ଟେଡ୍ କରି ପ୍ରେୟାର ଆଣ୍ଡ ମେଡିଟେସନ କରାଗଲା। ଏବଂ ଆଉ ଗୋଟିଏ କଥା ମୁଁ କହିବି ଯେ ସେ 313ଟି ପ୍ରେୟାର ଭିତରୁ ଗୋଟିଏ ପ୍ରେୟାରକୁ ମା ସର୍ବୋତ୍ତମ କରି କହୁଛନ୍ତି, ଆପଣମାନେ ସମସ୍ତେ ଗଲେ ତାକୁ ଇଏ କରିବେ। ସେଇଟା ହେଲା ମାର୍ଚ୍ଚ 7, 1915। ମାର୍ଚ୍ଚ 7 ଚମ୍ପକଲାଲକୁ କହିଛନ୍ତି। ଚମ୍ପକଲାଲ ସ୍ପିକ୍ସରେ ଚମ୍ପକଲାଲ କହନ୍ତି, ସେ ପୁସ୍ତକରେ ମା କହୁଛନ୍ତି ସର୍ବୋତ୍ତମ ପ୍ରାର୍ଥନା। ଚମ୍ପକଲାଲକୁ ମା ଥରେ କହିଥିଲେ ଯେ ମାର୍ଚ୍ଚ 7, 1915ରେ ଯେଉଁ ପ୍ରାର୍ଥନାଟି ମା କରିଛନ୍ତି, ତାକୁ ମା ନିଜେ ସର୍ବୋତ୍ତମ, ତାଙ୍କର ସର୍ବୋତ୍ତମ ପ୍ରାର୍ଥନା ବୋଲି ସୂଚିତ କରୁଛନ୍ତି, ଚିହ୍ନିତ କରୁଛନ୍ତି। ତେଣୁ ଆମେ ଦେଖୁଛୁ ଯେ ପ୍ରାର୍ଥନାର ଏକ ଶକ୍ତି ରହିଛି, ପ୍ରାର୍ଥନାର ଏକ ସାମର୍ଥ୍ୟ ରହିଛି। ଏଣୁ ବର୍ତ୍ତମାନ ଆମ ନିକଟକୁ ଯେତେବେଳେ କଥା ଆସେ ଯେ ଆମେ କେମିତି ଭାବରେ ପ୍ରାର୍ଥନା କରିବେ, ମାଙ୍କର ଧ୍ୟାନ ପ୍ରାର୍ଥନାକୁ ନିୟମିତ ଭାବରେ ଅଧ୍ୟୟନ କରି ଆମ ଭିତରେ ମଧ୍ୟ ସେଇଭଳି ଗୋଟେ ନିସ୍ୱାର୍ଥପର ଚେତନାର ଅଭିବୃଦ୍ଧି ଆମେ ଘଟେଇ ପାରିବେ। ଏବଂ ଏଇ ବିଷୟରେ ମାଙ୍କୁ ପଚରାଗଲା ଯେ ମା, you should write, ହଁ, ମାକୁ ପଚରା, "Mother, do you want me to write a prayer every time?" ପ୍ରତ୍ୟେକ ମୁହୂର୍ତ୍ତରେ ମା ଯେମିତି ତାଙ୍କର ସ୍ପିରିଚୁଆଲ ଡାଏରୀରେ ଲେଖୁଥିଲେ, ସେମିତି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗୋଟିଏ ଗୋଟିଏ ପ୍ରାର୍ଥନା ଲେଖି ପକାଉଥିବି କି? ମା ଉତ୍ତର ଦେଉଛନ୍ତି, "You should write only when the prayer comes spontaneous." ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ, ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରାର୍ଥନା କେତେବେଳେ ଆସିବ? ଯେତେବେଳେ ଆମର ଚୈତ୍ୟ ସତ୍ତା ସମ୍ମୁଖ ଭାଗରେ ଥିବ। ବାକି ଯାହା ପ୍ରାର୍ଥନା ଆସିବ ତାହା ଅଭିପ୍ରେରିତ ହୋଇ। ଛୋଟିଆ ଦୃଷ୍ଟାନ୍ତ ଦେଉଛି, ଯେତେବେଳେ ଛୋଟ ଛୁଆଟିଏ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରେ, ସେ ପ୍ରାର୍ଥନା କହି ଜାଣେ ନାହିଁ। ତାକୁ ବାପା ମା ଯେଉଁମାନେ ଛିଡ଼ା ହେଇଥାନ୍ତି, ଯେଉଁମାନେ ବତେଇଥାନ୍ତି, ସେମାନେ କହନ୍ତି, କହ ଠାକୁରଙ୍କୁ ମୁଣ୍ଡିଆ ମାର, କହ ପାଠ ଦେବେ, ବିଦ୍ୟା ଦେବେ, ବୁଦ୍ଧି ଦେବେ। ତାପରେ ଠାକୁର ସେ କହିବ ବିଦ୍ୟା ଦିଅ, ବୁଦ୍ଧି ଦିଅ। That is not a spontaneous prayer. ଯେଉଁ ପ୍ରେୟାର, ଯେଉଁ ପ୍ରାର୍ଥନାଟି ହୃଦୟ ଭିତରୁ ସ୍ପତଃ ସ୍ପନ୍ଦିତ ହୋଇ ଭଗବାନଙ୍କ ପାଇଁ ଉତ୍ଥିତ ହୁଏ, ତାହା ହେଲା ଏକ ଆଧ୍ୟାତ୍ମିକ ପ୍ରାର୍ଥନା ଏବଂ ସେହି ପ୍ରାର୍ଥନାର ଶକ୍ତି ଓ ସାମର୍ଥ୍ୟ ରହିଛି ଯାହା ଆମର ସୀମିତ ଚେତନାକୁ ଅନନ୍ତ ଚେତନା ସହିତ ଯୋଡ଼ିଦେବ। ଧନ୍ୟବାଦ।